ସମାଜର ଆଇନା, ଆଜିର ଖବର।
ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ସପ୍ତାହରେ ଦିନଟିଏ ଖଦି ଶୀର୍ଷକ ରାଜ୍ୟସ୍ତରୀୟ ଖଦି ସଚେତନତା ସମାରୋହ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖଦି ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ସମାରୋହରେ ଖଦିର ଐତିହାସିକ ପୃଷ୍ଠଭୂମି ଉପରେ ଆଲୋଚନା କରିବା ସହିତ ଖଦି ବସ୍ତ୍ର ପରିଧାନର ଉପାଦେୟତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ଆଜି ଖଦି ୱାନ୍ସ ଇନ୍ ଏ ୱିକ୍ ବୋଲି ଏକ କ୍ୟାମ୍ପେନ୍ ର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ସାରା ଓଡ଼ିଶାରେ ଏହି କ୍ୟାମ୍ପେନ୍କୁ, ଏହି ବିଚାରକୁ, ଏହି ଆନ୍ଦୋଳନକୁ ଆମେ ନେଇକି ଯିବୁ ଏବଂ ଆମେ ଚାଷୀ, ଖଟିଖିଆ, ମୂଲିଆଠୁ ଆରମ୍ଭ କରି ରାଜନୈତିକ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଅଫିସରଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ, ଯୁବ ଛାତ୍ରଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିବୁ, ଅତି କମ୍ରେ ସପ୍ତାହରେ ଗୋଟିଏ ଥର ଖଦି ପିନ୍ଧିବେ। ଖଦି ମହାତ୍ମା ଗାନ୍ଧୀଙ୍କର ଏକ ବିଚାର, ଆମ ସ୍ୱାଧୀନତା ସ୍ୱରାଜ ଆନ୍ଦୋଳନର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଖଦି ଯିଏ ବୁଣୁଛନ୍ତି, ଯେଉଁ ଗରିବ ବୁଣାକାରମାନେ, ସେମାନଙ୍କ ପାଖକୁ ଏ ପଇସାଟି ଯିବ। ଯଦି ଆମେ କମ୍ପାନୀର ବସ୍ତ୍ର କିଣୁଛେ, ସେ ପଇସା ସିଧାସଳଖ ଭାବରେ ଗୋଟେ ପୁଞ୍ଜିପତି ପାଖକୁ ଯାଉଛି। ଏଠି କିନ୍ତୁ ଗରିବ ଖଟିକିଆ ଆମ ଓଡ଼ିଶାର ଗାଁ ପୁରପଲ୍ଲୀର ଅଞ୍ଚଳର ଯେଉଁ ବୁଣାକାର ପାଖକୁ ଏ ପଇସାଟି ଯାଇକି ପହଞ୍ଚିବ ଏବଂ ଆମ ଗ୍ରାମାଞ୍ଚଳର ଅର୍ଥନୀତିରେ ନିଶ୍ଚିତ ଭାବରେ ବିକାଶ ଘଟିବ। ଏହି ଉଦ୍ଦେଶ୍ୟ ରଖିକି ଇଏ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷରେ ଆମେ ଆନ୍ଦୋଳନକୁ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସଫଳ ହେବ ଏବଂ ଗାଁ ଗାଁରେ, ବିଭିନ୍ନ ଜିଲ୍ଲାରେ ଏ ଆନ୍ଦୋଳନକୁ ନେଇ, ଏ ଯେଉଁ କ୍ୟାମ୍ପେନ୍କୁ ନେଇକି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିବ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼।
ଦେଖନ୍ତୁ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମର ସୁନାର ଭାରତ ଏବଂ ସୁନାର ଓଡ଼ିଶା। ତେଣୁ ଓଡ଼ିଶା ହେଉଛି ଭାରତର ନୁହଁ, ମାନେ ପୃଥିବୀର ହୃଦୟ ହେଉଛି ଓଡ଼ିଶାରେ ଅଛି। ଓଡ଼ିଶା ହେଉଛି ସାରା ବିଶ୍ୱର ଗୁରୁ ହେବ ଦିନେ। ତେଣୁ ଆଜିର ଯେଉଁ ପ୍ରୟାସ ଖଦି କାର୍ଯ୍ୟକ୍ରମ, ସପ୍ତାହକୁ ଗୋଟିଏ ଥର ସମସ୍ତେ ଖଦି ପିନ୍ଧିବା ଆବଶ୍ୟକ। ତେଣୁ ଗାନ୍ଧିଜୀ କହିଥିଲେ, ଖଟି ଖାଅ, କାଟି ପିନ୍ଧ। ତେଣୁ ଏହା ଏକ ସୁନ୍ଦର ବିଚାର ଚିନ୍ତାଧାରା। ତେଣୁ ଆମେ ସମସ୍ତେ ସପ୍ତାହକୁ ଗୋଟିଏ ଥର ଖଦି ବ୍ୟବହାର କରିବା ଉଚିତ ଏବଂ ହିଂସା ଛାଡ଼ି ଅହିଂସା ରାସ୍ତାରେ ଚାଲିବା ଉଚିତ ଏବଂ ଆମ ଓଡ଼ିଶାକୁ କିପରି ବିଶ୍ୱରେ ବନ୍ଦିତ କରାଯାଇପାରିବ, ସେଥିପାଇଁ ସମସ୍ତେ ଗୋଟିଏ ଘଣ୍ଟା ଦେଶ ପାଇଁ ଚିନ୍ତା କରିବା ଦରକାର।
ଏହି ଉତ୍ସବରେ ମାନ୍ୟବର କୃଷି ମନ୍ତ୍ରୀ, ଉଚ୍ଚଶିକ୍ଷା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।